ଖଣି ଅଞ୍ଚଳରେ ଏମିତିକା ଛାତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଖଣି ଦାଦନରେ ଭରି ରହୁଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କଳାମାଟି ପଞ୍ଚାୟତ ଖଜୁରୀଡିହ ମୁଣ୍ଡାସାହିରେ ବାମେବାରୀ ପଳାସ ପଙ୍କା ମୁଖ୍ୟ ରାସ୍ତା ହାତୀମରାଠାରୁ ପ୍ରାୟ 50 ମିଟର ଦୂରରେ ଥିବା 12ଟି ପରିବାରକୁ ନେଇ ଏହି ବସ୍ତି। ଏଠାରେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଲୋକ ହୋଇଥିବା ବେଳେ ତାଙ୍କ ଦୁଃଖ ନ କହିଲେ ସରେ। ରହିବା ପାଇଁ ଖଣ୍ଡିଏ ଘର ନଥିବା ବେଳେ ଝାଟିମାଟି ଓ ପାଲ କୁଡ଼ିଆ କରି ରହୁଛନ୍ତି 12 ଗୋଟି ପରିବାର। ତାଙ୍କ ରାସନ କାର୍ଡ଼ ନାହିଁ। ସେମାନେ ରାସନ କାର୍ଡ଼ ପାଇବାରେ ଯୋଗ୍ୟ ଥିଲେ ସୁଦ୍ଧା ଟଙ୍କାକିଆ ଚାଉଳ ପାଇବାରୁ ବଞ୍ଚିତ। ତାଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା। ବସୁନ୍ଧରା ଯୋଜନାରେ ତାଙ୍କୁ 4 ଡେସିମିଲ ଘର ପାରିପଟା ମଧ୍ୟ ଏଯାଏଁ ମିଳିପାରିଲା ନାହିଁ। ବିଜୁଳି, ପାଣି, ଶିକ୍ଷା କଥା ନ କହିବା ଭଲ। ମୋଟାମୋଟି କହିବାକୁ ଗଲେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସେମାନେ ସରଳ ଓ ନମ୍ରତା ସାଙ୍ଗକୁ ଶିକ୍ଷାଗତ ଯୋଗ୍ୟତା ନଥିବାରୁ କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବୋଲି ମନେ ହୁଏ। ସେମାନେ ସରପଞ୍ଚଠାରୁ ଆରମ୍ଭ କରି ସମିତି ସଭ୍ୟ ପର୍ଯ୍ୟନ୍ତ ଅଭିଯୋଗ କରି କରି ନୟାନ୍ତ ହୋଇପଡ଼ିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଥାପୂର୍ବ ତଥା ପରମ। ଗରିବ ଅଶିକ୍ଷିତର ସୁଯୋଗ ନେଇ ସରପଞ୍ଚ, ଅଫିସର କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା ବର୍ଷା ଦିନେ ବର୍ଷା ପାଣିରେ ଘରେ ପାଣି ରହୁଥିବା ବେଳେ ରାତି ସାରା ଚେଇଁକି ବସି ରହିଥାନ୍ତି ଏବଂ ଜୀବନ ବିତେଇଥାନ୍ତି ଅତି କଷ୍ଟରେ। ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଆମ ପ୍ରତିନିଧି ଖବର ପାଇ ତାଙ୍କୁ ଭେଟିବାରୁ ସେମାନେ ଏହିସବୁ କଥା ସମସ୍ୟା କହିଛନ୍ତି। ଖଣିବହୁଳ ଅଞ୍ଚଳ ହୋଇଥିବାରୁ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ତାଙ୍କର ଘର ସାମ୍ନାରେ ଯାଉଥିବା ବେଳେ ଖଣି ଅଞ୍ଚଳର ଲୋକେ ଦି ଓଳି ଦି ମୁଠା ଖାଇବାକୁ ପାଇପାରୁନାହାନ୍ତି। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ହେଲେ ଏହି ନିରୀହ ଆଦିବାସୀ କ'ଣ ଏ ଯୋଜନା ପାଇବାରେ ଅଧିକାର ନାହିଁ କି? ତାଙ୍କୁ କାହିଁକି ବଞ୍ଚିତ କରାଯାଉଛି? କାହିଁକି ଏହି ସବୁ ଯୋଜନାରୁ ବାଦ ପଡ଼ିଛନ୍ତି ସେମାନେ ବୋଲି ସାଧାରଣରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯଥାଶୀଘ୍ର ସମ୍ଭବ ତାଙ୍କୁ ପ୍ରତ୍ୟେକ ମୌଳିକ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣ ଦାବି କରୁଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।